ଇଏ ହେଉଛି ମୁଆଁ। କାହିଁକି ଧନୁ ସଂକ୍ରାନ୍ତିରେ ମୁଆଁ ଭୋଗ ହୋଇଥାଏ, ଆସନ୍ତୁ ଜାଣିବା ଏହା ପଛରେ ରହିଥିବା କାରଣ। ଧନୁ ସଂକ୍ରାନ୍ତି ଦିନ କାହିଁକି ଆମେ ମୁଆଁ ଭୋଗ କରିଥାଉ, ଏଥିରୁ ଆମକୁ କଣ ଫଳ ମିଳିଥାଏ? ଧନୁ ସଂକ୍ରାନ୍ତିରେ ମୁଆଁ ଭୋଗ ହେବାର ପଛରେ ଧାର୍ମିକ, ପୌରାଣିକ ଓ ସାଂସ୍କୃତିକ ତିନୋଟି ଗଭୀର କାରଣ ରହିଛି। ଏହା ବିଶେଷ କରି ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସହ ଅତ୍ୟନ୍ତ ଜଡ଼ିତ। ଧନୁ ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରେ ପ୍ରବେଶ କରନ୍ତି। ଏହି ସମୟକୁ ଶାସ୍ତ୍ରରେ ଦେବତାଙ୍କର ପ୍ରଭାତ କାଳ ବୋଲି କୁହାଯାଏ। ଧନୁ ମାସେ ଦେବନାଂ ପ୍ରଭାତ, ଅର୍ଥାତ୍ ଧନୁ ମାସ ଦେବତାଙ୍କ ପାଇଁ ପ୍ରଭାତ ସମୟ ହୋଇଥାଏ। ସେହିପାଇଁ ଏହି ମାସରେ ପ୍ରଭାତ ନୀତି, ଭୋଗ, ସ୍ନାନ ଓ ଦାନର ଅତ୍ୟନ୍ତ ମହତ୍ତ୍ୱ ରହିଛି। ଏହା ନୂଆ ଫସଲର ପ୍ରଥମ ଭୋଗ ଭାବରେ ଦେବତାଙ୍କୁ ଅର୍ପଣ କରାଯାଏ। ପୁରାଣ କଥା ଅନୁସାରେ ଧନୁ ସଂକ୍ରାନ୍ତି ଦିନ ମାତା ଲକ୍ଷ୍ମୀ ନୂଆ ଧାନରୁ ପ୍ରସ୍ତୁତ ଭୋଗକୁ ବହୁତ ପସନ୍ଦ କରିଥାନ୍ତି। ମୁଆଁ ମଧ୍ୟରେ ଥିବା ଧାନ ଓ ଗୁଡ଼ ସମୃଦ୍ଧି, ମିଠା ଜୀବନ ଓ ଅଭାବ ନାଶର ପ୍ରତୀକ ଅଟେ। ପୁରୀ ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଦିନ ଅତି ପ୍ରଭାତରେ ମୁଆଁ ଭୋଗ ଲାଗି ହେବା ପରେ ପ୍ରଭାତ ଧୂପ ସମ୍ପନ୍ନ ହୁଏ। ଏହାକୁ ଭକ୍ତମାନେ ଭାବନ୍ତି, ଦେବତାଙ୍କୁ ପ୍ରଭାତରେ ମିଠା ଭୋଗ ଦେଲେ ସମଗ୍ର ବର୍ଷ ମିଠା ହୋଇଥାଏ। ମୁଆଁ ହେଉଛି କୃଷକଙ୍କର ଶ୍ରମର ପ୍ରଥମ ଫଳ। ପୌରାଣିକ ଧାରଣା ଅନୁସାରେ ପ୍ରଥମ ଫଳ ଯଦି ଭଗବାନଙ୍କୁ ଦିଆଯାଏ, ସମଗ୍ର ବର୍ଷ ଧାନ ଧାନ୍ୟରେ ଅଭାବ ରୁହେ ନାହିଁ। ମୁଆଁ ହେଉଛି ସରଳ, ସାତ୍ତ୍ୱିକ ଓ ପବିତ୍ର ଭୋଗ। ଏହାରେ କୌଣସି ହିଂସା ବା ତାମସିକତା ନାହିଁ। ଶୀତକାଳରେ ଏହା ସ୍ୱାସ୍ଥ୍ୟକର ବୋଲି ମଧ୍ୟ ମନାଯାଏ। ଧନୁ ସଂକ୍ରାନ୍ତିରେ ମୁଆଁ ଭୋଗ ହେବାର କାରଣ ଦେବତାଙ୍କର ପ୍ରଭାତ ସମୟ ହୋଇଥିବାରୁ, ନୂଆ ଧାନର ପ୍ରଥମ ଫଳ ହୋଇଥିବାରୁ, ମାତା ଲକ୍ଷ୍ମୀଙ୍କ କୃପା ପାଇଁ, ଜଗନ୍ନାଥ ସଂସ୍କୃତିର ପ୍ରାଚୀନ ପରମ୍ପରାକୁ ବଜାୟ ରଖିବା ପାଇଁ ଧନୁ ସଂକ୍ରାନ୍ତି ଦିନ ମୁଆଁ ଭୋଗ ହୋଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ସେୟାର କରନ୍ତୁ। ଜୟ ଜଗନ୍ନାଥ।